ରାସ୍ତା ଦୁର୍ଘଟଣାରେ ଗୁରୁତର ବୁଲା ଗାଈଗୋରୁ, ଷଣ୍ଢ, କୁକୁର, ମାଙ୍କଡ଼ ଏପରିକି ସାପ ପାଇଁ ସେ ଅତି ପ୍ରିୟ ମଣିଷ। ନା ତାଙ୍କର ଜୀବନ କୃଷ୍ଣ ରାୟ। ଶ୍ରଦ୍ଧାରେ ତାଙ୍କୁ ସମସ୍ତେ ଡାକନ୍ତି ଶଙ୍କର ବାବା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତ ଆମ୍ବିର ଗାଁର ଜୀବନ କୃଷ୍ଣ 2022 ଠାରୁ ସରପଞ୍ଚ ଭାବେ କାମ କରିଆସୁଛନ୍ତି। ଜନସେବା ସହିତ ଜିଲ୍ଲା ଓ ଜିଲ୍ଲା ବାହାରେ ଗୋ ସେବାକୁ ନେଇ ସ୍ୱତନ୍ତ୍ର ପରିଚୟ ରହିଛି।
ଭଗବାନଙ୍କ ଆଶୀର୍ବାଦ ନ ହେଇଥିଲେ କେବେ ଦୁଇ ଦୁଇଟା କାମ, ଏ ଦୁଇଟା କାମ ଜାଣିଛନ୍ତି, କିନ୍ତୁ ତା ଭିତରେ ବି ଅଲଗା କାମ ମଧ୍ୟ ଅଛି। ଆକୁ ମେଣ୍ଟେନ୍ କରିବା ନିହାତି ଅସମ୍ଭବ ଜିନିଷ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି, ସବୁ କାମ ଚାଲିଛି। ଆଉ ଗୋସେବା ହେଇଗଲାଣି ଆମର ଦୀର୍ଘ 12-13 ବର୍ଷ ହେଇଗଲାଣି ଏବଂ ଗୋସେବାକୁ ଆପଣେଇବାର କୌଣସି ଗୋଟେ ସେମିତି ମୁଖ୍ୟ ଉଦ୍ଦେଶ୍ୟ ନାହିଁ। ଏତିକି ଲାଗେ ଯେ ଗୋମାତା ହେଉଛନ୍ତି ସଂସାରର ମା ସିଏ, ଆଉ ତାର ସୁରକ୍ଷା ଅଛି ମାନେ ସଂସାରର ସୁରକ୍ଷା ଅଛି। ସେଇଥିପାଇଁ ଗୋଟେ ମନ କାହିଁକି ତା ପ୍ରତି, ଗୋମାତା ପ୍ରତି ମୋର ଗୋଟେ ଦୁର୍ବଳ ଆସିଲା ଏବଂ ତାଙ୍କ ଦୁଃଖରେ ଟିକେ ଦୁଃଖୀ ହେବା ପାଇଁ ମୋର ମନ କାହିଁ କହିଲା। ସେଥିପାଇଁ ଗୋଟେ ଆତ୍ମା ସନ୍ତୁଷ୍ଟି ହେବା ପାଇଁ ମୁଁ ଏ ଗୋମାତାର ସେବା କରୁଛି।
ଶଙ୍କର ବାବାଙ୍କ ଗୋ ହସ୍ପିଟାଲରେ ସ୍ୱେଚ୍ଛାସେବୀ ଡାକ୍ତର ଭାବେ ନିଯୁକ୍ତ ହୋଇଛନ୍ତି ସୁରଜ କୁମାର ରାଉତ। ଗୋମାତା ଓ ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା ରହିଛି। ଏଠାରେ କାମ କରୁଥିବା ଅନ୍ୟ ଷ୍ଟାଫ୍ମାନଙ୍କ ପାଇଁ ପଇସା ବ୍ୟବସ୍ଥା ଶଙ୍କର ବାବା କରନ୍ତି। ଆମେ ଏଠାରେ ମାଗଣାରେ ସେବା ଯୋଗାଇ ଦେଉ ବୋଲି କହିଛନ୍ତି ଡାକ୍ତର ସୁରଜ। ସରକାରୀ ସ୍ତରରେ ଯଦି କିଛି ଅନୁଦାନ ମିଳେ, ତେବେ ଏହି ଗୋ ହସ୍ପିଟାଲର ଉନ୍ନତି ହୋଇପାରନ୍ତା।
ବେଶୀ ଯୋଉ ଅପରେସନ ହଉଛନ୍ତି, ଯୋଉ ଗାଈ ଫାଇ ଗୋଡ଼ ଫୋଡ଼ ଯୋଉ ଆକ୍ସିଡେଣ୍ଟ ହେଇକି ଯୋଉ ଭାଙ୍ଗି ଯାଉଛି, କଟି ଯାଉଛି, ବେଳ ପଇଲେ ବି ଗୋଡ଼ ଫୋଡ଼ ସବୁ ଯୋଉ ବାହାରି ଯାଉଛି, ସେଗୁଡ଼ା ସବୁ ପ୍ଲାଷ୍ଟର କରାହଉଛି ଆଉ ତାକୁ ମାନେ ସର୍ଜରୀ କରାହଉଛି। ଖାଇବା ପିଇବା ତ ସବୁ ପ୍ରକାର ବ୍ୟବସ୍ଥା ଅଛି ଆମର। ଡେଲି ଯୋଉଗୁଡ଼ା ଆକ୍ସିଡେଣ୍ଟ ହଉଛି, ମାନେ ଯିବା ଆସିବା ଲାଗିଛି ପୁରା ଆମର, ମାନେ ଡେଲି 8-10ଟା ଖଣ୍ଡ ଏମିତି ଏଇ ଯୋଉ ରୋଡରେ ସବୁ ଆକ୍ସିଡେଣ୍ଟ ହେଇକି ପଡୁଛନ୍ତି ସବୁ ଡେଲି, ମାନେ 5-7ଟା ଖଣ୍ଡ ଆସୁଛନ୍ତି ଗୋଶାଳାକୁ, ହେଲା କି। ଆଉ ଯୋଉ ଆଗରୁ ଯୋଉ ଅସୁସ୍ଥ ଗାଈ ଗୁଡାକ, ସେମାନେ ଭଲ ହେଇଗଲା ପରେ ଆମେ ତାଙ୍କୁ ନେଇକି ମାନେ ତାଙ୍କ ଜାଗାରେ ନେଇକି ଛାଡି ଦଉଛୁ।
ନୂତନ ଜ୍ଞାନ କୌଶଳରେ କ'ଣ କେମିତି ସବୁ ଗୋରୁମାନଙ୍କୁ ପାଳନ ପୋଷଣ କରାଯାଉଛି, କ'ଣ କେମିତି ଗୋରୁମାନଙ୍କର ତାଙ୍କର ରକ୍ଷଣାବେକ୍ଷଣ କ'ଣ କେମିତି ହେଉଛି, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ହାଇଜେନିକ୍, ତାଙ୍କର ଡ୍ରେନେଜ ସିଷ୍ଟମ ଗୋଶାଳାର, ସେ ଉଦ୍ଦେଶ୍ୟରେ ବୁଲୁ ବୁଲୁ ଏଇଠି ଗୋଟେ ଦେଖିଲୁ ତ ଗୋଶାଳା କ'ଣ, ଏଟା ତ ଗୋଟେ ମାନେ ଗୋଟେ ଦେବ ଇଏ ଜାଗା, ଯୋଉଟାକି ଆପଣଙ୍କର ଗୋରୁ ଗାଈ ମାନଙ୍କର, ଅସହାୟ ଗୋରୁ ଗାଈ ମାନଙ୍କର ଟ୍ରିଟମେଣ୍ଟ କରାହଉଛି। ଗୋଶାଳାରେ ତ ସମସ୍ତେ କରୁଛନ୍ତି ଯେ ଗୋଶାଳାରେ କିଛି ଆୟ ହେଉଛି, କିଛି ଇଏ ହେଉଛି, କିନ୍ତୁ ଏଟା ଗୋଟେ ବହୁତ ବଡ଼ ଗୋଟେ କାମ ଯେ କି ଅସହାୟ ଗୋରୁ ଗାଈ ଯୋଉମାନେ ସବୁ ଇଞ୍ଜୁର୍ଡ ହଉଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।